ଏମିତି ଘଟିବା ନିହାତି ଦରକାର, ନିହାତି ଦରକାର। ତାପରେ ଯାଇ ସିଏ ବୁଝିପାରିବେ ଯେ ଯିଏ ବିଶ୍ୱାସଘାତକତାର ଶିକାର ହେଇଥାଏ ତାକୁ ଜୀବନରେ କେତେ କଷ୍ଟ ସହିବାକୁ ପଡ଼େ, କେତେ କଷ୍ଟ ସହିବାକୁ ପଡ଼େ। ସେମିତି ଦେଖିବାକୁ ଗଲେ ସେଦିନ ସେ ଝଡ଼ ରାତିରେ ତାଙ୍କ ପାଖକୁ ଯିଏ ଯାଇଥିଲା ସିଏ ହେଉଛି ଛବି। ଅଲୋକ ମଙ୍ଗରାଜ କ'ଣ ସେ କଥା ଏବେ ବି ମନେ ରଖିଛନ୍ତି? ତାଙ୍କ ମନରେ ଆଉ ଏକଥା ଆସୁନି ତ ଯେ ସେଦିନ ସେ ଯାହାକୁ ଦେଖିଥିଲେ ମୁଁ ହେଉଛି ସେଇ ଝିଅ?
ଆଚ୍ଛା ଛବି, ତୁ କେତେବେଳେ ଏକୁଟିଆ ଥିବା ସମୟରେ ଅଲୋକ ମଙ୍ଗରାଜ ସହିତ କୌଣସି ବିଷୟରେ କଥା ହେଇଛୁ କି? କଣ ହେଲା? ମୋ ପ୍ରଶ୍ନ ଶୁଣିକି ତୁ ଏମିତି ଚମକି ପଡ଼ିଲୁ ଯେ?
ନା ନା, ମୁଁ କାହିଁକି ଚମକିବି?
ଆଚ୍ଛା ହଉ ଠିକ୍ ଅଛି, ତୁ ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦେଲୁ। ଏକୁଟିଆ ଥିଲାବେଳେ ତୁ ଅଲୋକ ମଙ୍ଗରାଜ ସହିତ କିଛି କଥା ହେଇଛୁ କି?
ନା।
ଟିକେ କଥା ହେଇଯାଇଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ତା କଥାରୁ ଆମକୁ ଏଇଟା ତ ଜଣାପଡ଼ିଥାନ୍ତା ସେ ତୋ ପାଇଁ ତା ବାହାଘର ପ୍ରସ୍ତାବ ନେଇକି କେବେ ଆସିବେ, ଆଉ ତାପରେ ମୁଁ ତାଙ୍କୁ ଡେଷ୍ଟିନେସନ୍ ୱେଡ଼ିଂର ପ୍ରପୋଜାଲଟା ଦେଇଥାନ୍ତି।
Destination wedding? ନାନୀ, ତୁ ସବୁ କ'ଣ କହୁଛୁ?
ତୁ ଆଗକୁ କ'ଣ କରିବାର ପ୍ଲାନ୍ କରୁଛୁ ଛାୟା? ତୁ ଏମାନଙ୍କ ବାହାଘର କୋଉଠି କରିବୁ ବୋଲି ଭାବୁଛୁ?
ମୁଁ ବାହାଘରଟି ଗୋଟେ ସୁନ୍ଦର ରିସର୍ଟରେ କରିବାକୁ ଚାହୁଁଛି। ପ୍ରସ୍ତାବ ଆସିବା ମାତ୍ରେ ଆମେ ମଙ୍ଗରାଜ ଫ୍ୟାମିଲିକୁ ଜଣେଇଦେବା ଯେ ଦିବ୍ୟା ଗୋଟେ ଡେଷ୍ଟିନେସନ୍ ୱେଡ଼ିଂ କରିବାକୁ ସ୍ୱପ୍ନ ଦେଖିଛି, ଆଉ ତାର ଏଇ ସ୍ୱପ୍ନ ପୂରା କରିବା ପାଇଁ ମୁଁ ସହର ବାହାରେ ଗୋଟେ ସୁନ୍ଦର ରିସର୍ଟ ବୁକ୍ କରିବି।
ନାନୀ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଏ ବାହାଘର ତ କେବଳ ଗୋଟେ ନାଟକ, ସତରେ ବାହାଘର କେବେ ବି ହେଲେ ହବନି। ତାହେଲେ ସହର ବାହାରେ ଗୋଟେ ରିସର୍ଟ ବୁକ୍ କରିବା କ'ଣ ଦରକାର?
ୟା ପଛରେ ଗୋଟେ କାରଣ ଅଛି ଛବି। ଆମେ ବାପାଙ୍କ ମୃତ୍ୟୁର ପ୍ରତିଶୋଧର ଯେଉଁ ପ୍ଲାନିଂ କରିଛେ ତାର କ୍ଲାଇମ୍ୟାକ୍ସ ସିନ୍ ଆମକୁ ସେ ରିସର୍ଟ ଦେଖିବାକୁ ମିଳିବ।
ଏଇ କାମଟା ତ ଯେକୌଣସି ଜାଗାରେ ହେଇପାରିବ, ୟା ପାଇଁ ଡେଷ୍ଟିନେସନ୍ ୱେଡ଼ିଂ ପ୍ଲାନ୍ କରିବା କ'ଣ ଦରକାର?
ତୁ କ'ଣ ଏତିକି କଥା ବୁଝିପାରୁନୁ ଶିବା? ମଙ୍ଗରାଜ ଫ୍ୟାମିଲି ହେଉଛନ୍ତି ଏଇ ସହରର ଗୋଟେ ରେପ୍ୟୁଟେଡ୍ ଫ୍ୟାମିଲି। ଏଠି ତାଙ୍କର ବନ୍ଧୁବାନ୍ଧବରୁ ଆରମ୍ଭ କରି କେତେ ଯେ ସାଙ୍ଗସାଥି ଥିବେ। ତେଣୁ ଏଠି ତାଙ୍କ ଉପରେ ରହିକି ଆକ୍ସନ୍ ନେବାଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ଆମେ ଆମର ପ୍ଲାନ୍ଟା ସହର ବାହାରେ ଏକ୍ଜିକ୍ୟୁଟ୍ କଲେ ତାଙ୍କ ପାଖରେ ବହୁତ ହି କମ୍ ଲୋକ ଥିବେ, ଆଉ ସେଥିପାଇଁ ଆମେ ଆମ କାମଟା ବି ବହୁତ ସହଜରେ କରିପାରିବା। ମାନେ ଯାହାକୁ ଦଣ୍ଡ ଦେବାର ଅଛି ତାକୁ ସେଇ ଦଣ୍ଡଟା ରିସର୍ଟରେ ଦିଆଯିବ।
ଭାଇ, ତୁ କଣ ଦିବ୍ୟାଙ୍କ ଫଟୋ ବସି ଦେଖୁଛୁ କି?
ତୁ ଏଠି କଣ କରୁଛୁ?
ଭାଇ, ମୁଁ ତୋ ପାଇଁ ଗୋଟେ ବଢିଆ ଖବର ନେଇକି ଆସିଛି।
କୋଉ ଖବର?
ଆମେ ସମସ୍ତେ ମିଶିକି କାଲି।
ତୁ ସିଧା ସିଧା କହିବୁ କି କଣ କହିବାକୁ ଚାହୁଁଛୁ?
ଆମେ କାଲି ସମସ୍ତେ ମିଶିକି ଦିବ୍ୟାଙ୍କ ଘରକୁ ଯିବା।
ଆମେ ତାଙ୍କ ଘରକୁ? ହେଲେ କଣ ପାଇଁ?
ତୁ ଯେମିତି ଦିବ୍ୟାଙ୍କ ଫଟୋ ଦେଖିକି ମନକୁ ବୁଝେଇକି ରହୁଛୁ, ଆମମାନଙ୍କୁ ସେସବୁ ଦେଖିକି ଭଲ ଲାଗୁନି। ସେଇଥିପାଇଁ ଆମେ ସମସ୍ତେ ଚାହୁଁଛୁ ତୋ ସହିତ ଦିବ୍ୟାଙ୍କର ଆଉଥରେ ଦେଖା କରିବା ପାଇଁ।
ତୁ ବି ଏକଥା କହିବା ଆରମ୍ଭ କରିସାରିଲୁଣି। କହ ମତେ, ଆମେ ତାଙ୍କ ଘରକୁ କାହିଁକି ଯିବା?
ମୁଁ ସେସବୁ କଥା ଜାଣିନି। ଏ ଡିସିସନ ମା ଆଉ ଦାଦା ନେଇଛନ୍ତି। ଯେତିକି ଖବର ମୋ ପାଖରେ ଥିଲା ମୁଁ ତତେ ଆସି ସେତିକି କହିଦେଲି, ଆଉ ଆଠୁ ଅଧିକ ମୁଁ କିଛି ଜାଣିନି। ଭାଇ, ତୁ ଗୋଟେ କାମ କର, ଦିବ୍ୟାଙ୍କୁ ଫୋନ କରିକି କଥା କହିଦେ ଯେ ଆମେ କାଲି ସମସ୍ତେ ତାଙ୍କ ଘରକୁ ଯିବା।
ମୁଁ କଲ୍ କରିବି?
ହଁ, କେବଳ ତୋ ପାଖରେ ହିଁ ତ ଦିବ୍ୟାଙ୍କ ନମ୍ବର ଅଛି, ତେଣୁ ତତେ ହିଁ ତାଙ୍କୁ କଲ୍ କରି କହିବାକୁ ପଡିବ।
କିନ୍ତୁ ସେମାନେ ତ ଆଜି ଆମ ଘରକୁ ଆସିଥିଲେ, ଆଉ ଆମେ କାଲି ତାଙ୍କ ଘରକୁ ଯିବା, ଏଇଟା କଣ ଠିକ ହବ?
ଆଚ୍ଛା, ତାହେଲେ ତୁ କାଲି ଦିବ୍ୟାଙ୍କ ସହିତ ଦେଖା କରିବା ପାଇଁ ଚାହୁଁନୁ। ଠିକ ଅଛି, ମୁଁ ଯାଉଛି ମାଙ୍କୁ ସେ କଥା କହିଦେବି।
ନା ନା, ମାଙ୍କୁ କହିବା କିଛି ଦରକାର ନାହିଁ। ମା ଯଦି ଚାହୁଁଛନ୍ତି ତାଙ୍କ ସହ ଦେଖା କରିବାକୁ, ତାହେଲେ ମୋର କୌଣସି ଆପତ୍ତି ନାହିଁ, ଆମେ ଯିବା, ତାଙ୍କୁ ଦେଖା କରିଦେବା।
ଆଚ୍ଛା ଭାଇ, କାଲି ତ ତୋର ଅଫିସରେ ନିହାତି କିଛି କାମ ଥିବ। ଏମିତିରେ ତ ଆଜି ତୁ ଅଫିସ ଯାଇନୁ, ତାମାନେ କାଲି ବି ତୁ ଅଫିସ ଯିବୁନି କି? ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ଏବେ ତୋର ଅଫିସ କାମ ଠାରୁ ଦିବ୍ୟା ହଉଛନ୍ତି ଇମ୍ପୋର୍ଟାଣ୍ଟ ନା?
ବଡ଼ ଭାଇ ସହ ମଜାକ କରୁଛୁ? ହୁଁ, ବଦମାସ କୋଉଠିକାର।
ହଉ, ସରି ସରି, ମୁଁ ଆଉ ସେସବୁ କିଛି କହିବିନି। ତୁ ଗୋଟେ କାମ କର, ଦିବ୍ୟାଙ୍କୁ ଫୋନ କରି କହିଦେ ଯେ କାଲି ଆମେ ସମସ୍ତେ ଯିବା, ହେଲା? କହିଦେ। ଭାଇ, ତୁ ଆଉ କଣ ଚିନ୍ତା କରୁଛୁ? ଦିବ୍ୟାଙ୍କୁ କଲ୍ କରି କଥା ହେଇଯା।
ବହୁତ ରାତି ହେଇଗଲାଣି, ଏବେ କଲ୍ କରିବା ଠିକ୍ ହବନି।
ଛାୟା, ତୋ କଥାରୁ ମୁଁ ଏତିକି ବୁଝିପାରୁଛି ଯେ ତୁ ୟା ଭିତରେ ସବୁକିଛି ପ୍ଲାନ୍ କରିସାରିଲୁଣି। ହେଲେ ତୁ କ'ଣ ପ୍ଲାନ୍ କରୁଛୁ ଏ ବିଷୟରେ ଆମକୁ ବି ଥରେ କହିଦେ।
ବାହାଘରର 2 ଦିନ ପୂର୍ବରୁ ମଙ୍ଗରାଜ ଫ୍ୟାମିଲି ସେ ରିସର୍ଟକୁ ଆମର ଗେଷ୍ଟ ହେଇକି ଯିବେ। ସେଠି ଦୁଇ ପରିବାର ମିଶିକି ବାହାଘର ପୂର୍ବର ସବୁ କାମ ଗୋଟେ ପରେ ଗୋଟେ ଏକା ସାଙ୍ଗରେ କରିବା। ୟା ଦ୍ୱାରା ତାଙ୍କର ଆମ ଉପରେ ଥିବା ବିଶ୍ୱାସ ଆହୁରି ବଢ଼ିଯିବ। ଆଉ କେବଳ ସେତିକି ନୁହେଁ, ସେଇ 2 ଦିନ ସେମାନେ ସେଠି ବହୁତ ଏନ୍ଜୟ କରିବେ। ବାହାଘର ଦିନ ଆମ ଛବି କନ୍ୟା ବେଶରେ ମଣ୍ଡପକୁ ଯିବ, ଆଉ ସେଇ ସମୟରେ ଆମେ ସରବତରେ ସ୍ଲିପିଂ ପିଲ୍ସ ମିଶେଇକି ମଙ୍ଗରାଜ ପରିବାର ଆଉ ସେଠି ଥିବା ସବୁ ଗେଷ୍ଟକୁ ପିଇବା ପାଇଁ ଦେବା। ଆଉ ସେଇଟା ପିଇବା ମାତ୍ରେ ସମସ୍ତେ କିଛି ସମୟ ପାଇଁ ଶୋଇଯିବେ। ଆଉ ଠିକ୍ ସେଇ ସୁଯୋଗର ଫାଇଦା ଉଠେଇ ଆମେ ସେଠି ଥିବା ସବୁ ଟଙ୍କା ପଇସା ଗହଣା ଧରି ସେଇଠୁ ଫେରାର ହେଇଯିବା।
ଆପଣ ଆମମାନଙ୍କୁ ଏମିତି ବାହାରେ ଅଟକେଇକି କାହିଁକି ରଖିଛନ୍ତି?
ଆପଣଙ୍କୁ ଆଉ କେହି ଅଟକେଇବେନି।
ନାନୀ ଯାହା କରିବାକୁ ଯାଉଛି ସେଥିରେ ମୁଁ ବି ତାକୁ ନିଶ୍ଚୟ ସାହାଯ୍ୟ କରିବି, କାରଣ ଅଲୋକ ମଙ୍ଗରାଜଙ୍କ ପରି ଗୋଟେ ନିର୍ଦ୍ଦୟୀ ମଣିଷ ସହିତ ଏମିତି ଘଟିବା ନିହାତି ଦରକାର, ନିହାତି ଦରକାର। ତାପରେ ଯାଇ ସିଏ ବୁଝିପାରିବେ ଯେ ଯିଏ ବିଶ୍ୱାସଘାତକତାର ଶିକାର ହେଇଥାଏ ତାକୁ ଜୀବନରେ କେତେ କଷ୍ଟ ସହିବାକୁ ପଡ଼େ, କେତେ କଷ୍ଟ ସହିବାକୁ ପଡ଼େ।